ବିଚିତ୍ର ଗାଁର ବିଚିତ୍ର କଥା। ଗୋଟିଏ ପରିବାରକୁ ନେଇ ସୀମିତ ଏହି ରାଜସ୍ୱ ଗାଁ। ଅବହେଳିତ ଏହି ରାଜସ୍ୱ ଗାଁକୁ ପ୍ରଶାସନ ପକ୍ଷରୁ ଆଦର୍ଶ ଗାଁ ଘୋଷଣା ହୋଇଥିଲେ ମଧ୍ୟ ଏବେ ଇତିହାସରୁ ହଜିବାକୁ ବସିଛି ଏହି ଗାଁ। ବିକାଶ ଠାରୁ ଅନେକ ଦୂରରେ ଥିବାରୁ କାଳକ୍ରମେ ଗାଁର ବାସିନ୍ଦା ଅନ୍ୟତ୍ର ଚାଲିଯିବା ପରେ ଶ୍ରୀହୀନ ହୋଇପଡ଼ି ରହିଛି ଏହି ଗାଁ। ତେବେ ଆସନ୍ତୁ ଦେଖିବା ଏହି ବିଚିତ୍ର ଗ୍ରାମ ବିଷୟରେ ଆମର ଏହି ସ୍ୱତନ୍ତ୍ର ରିପୋର୍ଟ। ଏ ହେଉଛି କେଉଁଝର ଜିଲ୍ଲା ହାଟଡିହି ବ୍ଲକ ଗେଡ଼ମା ପଞ୍ଚାୟତର ଟଙ୍କାଗଡ଼ିଆ ଗାଁ। ଏକଦା ଆଦର୍ଶ ଗାଁ ଘୋଷଣା ହୋଇଥିବା ବେଳେ ଟଙ୍କାଗଡ଼ିଆ ଗାଁ ଇତିହାସରୁ ଲିଭିଯିବାକୁ ବସିଛି। ଏହା ଏକ ରାଜସ୍ୱ ଗାଁ ହୋଇଥିଲେ ବି ପ୍ରଶାସନିକ ଅବହେଳା ଯୋଗୁଁ ଗୋଟିଏ ପରେ ଗୋଟିଏ ପରିବାର ଗାଁ ଛାଡ଼ି ଆସିବା ପରେ ଏବେ ଗୋଟିଏ ପରିବାରକୁ ନେଇ ସୀମିତ ରହିଛି ଗାଁ। 25 ବର୍ଷ ତଳେ ଏହି ଗାଁରେ 10ରୁ 12 ପରିବାର ବସବାସ କରୁଥିଲେ। କିନ୍ତୁ ଗାଁକୁ ରାସ୍ତା, ପାନୀୟ ଜଳ, ବିଦ୍ୟୁତ୍, ଶିକ୍ଷା ଭଳି ମୌଳିକ ସୁବିଧା ସୁଯୋଗ ନଥିବାରୁ ଏହି ଗାଁର ଲୋକମାନେ ନାନା ସମସ୍ୟା ଭୋଗ କରୁଥିଲେ। ବାରମ୍ବାର ଏନେଇ ଅଭିଯୋଗ କରିବା ପରେ 2007ରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଏହି ଗାଁକୁ ଆଦର୍ଶ ଗାଁ ଘୋଷଣା କରାଯାଇ ସମସ୍ତ ମୌଳିକ ସୁବିଧା ସୁଯୋଗ ଯୋଗାଇ ଦିଆଯିବାକୁ ବ୍ୟବସ୍ଥା କରାଯାଇଥିଲା। ଏଥିପାଇଁ ଗାଁର ତତ୍କାଳ ପ୍ରଶାସନିକ ଅଧିକାରୀମାନେ ପହଞ୍ଚି ଏକ ବୈଠକ କରି ଆଦର୍ଶ ଗାଁ ଘୋଷଣା କରିଥିଲେ।
ଚନ୍ଦ୍ର ଜେନା। ଆମେ ଆଇଲୁଣି 15-20 ବର୍ଷ ହେଲା ଆଇଲୁଣି, ଏଠି କିଛି ସୁବିଧା ମିଳିଲାନି, ରାସ୍ତା ନାହିଁ, ପାଣି ପିଇବାକୁ ବି କିଛି ମିଳିଲାନି, ସରକାର କିଛି ସୁବିଧା କଲେନି। ଭିଡ଼ ଏଇଟା କେତେ ଯିବୁ, ଚତୁର୍ମାସରେ ବି ଯାଇପାରିବୁନି। ଯେତେ ସରପଞ୍ଚ କ'ଣ, ଯେତେ ସରପଞ୍ଚ ଆଇଲେଣି, ତାକୁ କହୁଛି ରାସ୍ତା ଖଣ୍ଡେ ଦିଅ, ରାସ୍ତା ଖଣ୍ଡେ ବି ଦେଉନାହାନ୍ତି।
ନିଜେ ସେଇ ବିଲ ରାସ୍ତାଟା ଟିକେ ମାଟି ପକେଇକି ଛୁଆଙ୍କୁ ସକାଳୁ ଖାଇବାକୁ ଦେଇକି ଯାଇକି ମୁଣ୍ଡରେ ବୋହିକି ସେଇଟା ବାଗେଇଛୁ ଅଣ୍ଟେ ପାଣିର। ମୋର ଯେତେବେଳେ ଫାଷ୍ଟ ଡେଲିଭରି ହେଲା, ମୋତେ ଶିକାରେ ନେଇକି ବିଲ ପାର କରିଛନ୍ତି ମେଡିକାଲ ଯିବା ନେଇକି। ଆସିପାରୁନି, କୌଣସି ଗାଡ଼ି ଘୋଡ଼ାର ସୁବିଧା ନାହିଁ, ଆସିବ କେମିତି ସେ ଗନୁ। ତାପରେ ଛୁଆ ବି ପାଠ ପଢ଼ିତେ ଯାଇପାରୁନାହାନ୍ତି, କାଖେଇକି ନେଇକି ଯିମୁ ଚତୁର୍ମାସିଆରେ। ଅଧା ଟାଇମରେ ଆମେ ବି ନେଇପାରୁନା, ପିଲାମାନେ ଆବସେଣ୍ଟ ରୁହନ୍ତି।
ଏଠି 10-15 ଘର ଥିଲି। ଯେହେତୁ କିଛି ସରକାରୀ ସୁବିଧା ନାହିଁ, ରାସ୍ତାଘାଟ ନାହିଁ, ଏଠି ଛୁଆମାନେ ସ୍କୁଲ ଯିବାକୁ ବହୁତ ହଇରାଣ ହେଉଛନ୍ତି ସାର୍। ଏଠି କିଛି ସୁବିଧା ଗଭର୍ଣ୍ଣମେଣ୍ଟ ତରଫରୁ ମିଳୁନି, ପାଣିର ବ୍ୟବସ୍ଥା କିଛି ହେଇନି, ଟିଏଲ୍ ଫିଏଲ୍ ସବୁ ଅଚଳ ହେଇକି ପଡ଼ିଛି। ପଞ୍ଚାୟତ ତରଫରୁ ବାରମ୍ବାର କମ୍ପ୍ଲେନ୍ କଲୁ, କେହି ସଜାଡ଼ିଲେନି। ଆଉ ଟିଏଲ୍ ଗୁଡ଼ା ଅଚଳ ଅବସ୍ଥାରେ ପଡ଼ିଛି, ରାସ୍ତାଘାଟ ନାହିଁ। ଆଉ ଛୁଆ ପିଲା ଗୁଡ଼ା ମେଡ଼ିକାଲ ଯିବା ପାଇଁ ସାଇକେଲ ଖଣ୍ଡେ ବାହାରିବାକୁ କାଦୁଅ ପାଣିରେ ବର୍ଷା ସିଜନରେ ବହୁତ ଅସୁବିଧା ହେଉଛି।
ମୋ ନାଁ ନରହରି ଚକ୍ର। ମୁଁ ଗେଡ଼ମା ଗ୍ରାମ ପଞ୍ଚାୟତର ଏକ୍ସ ସରପଞ୍ଚ। 2007 ମସିହାରେ ମୁଁ ଗେଡ଼ମା ପଞ୍ଚାୟତର ନିର୍ବାଚିତ ହୋଇଥିଲି। ତେଣୁ ସେହି ସମୟରେ ସବ୍ କଲେକ୍ଟର, ତହସିଲଦାର, BDO ଏସବୁ ଆସି ଟଙ୍କାଗଡ଼ିଆ ନାମକ ଏକ ଗାଁରେ ସେ ଆଦର୍ଶ ଗ୍ରାମ ବୋଲି ଘୋଷଣା କରିଥିଲେ। କିନ୍ତୁ ଏପର୍ଯ୍ୟନ୍ତ ସେ ଟଙ୍କାଗଡ଼ିଆକୁ କୌଣସି ଅନୁଦାନ ବା ସରକାରଙ୍କର କୌଣସି ଅନୁଦାନ ମିଳିନାହିଁ। ସେ ସମୟରେ ସବ୍ କଲେକ୍ଟର ଘୋଷଣା କରିଥିଲେ ଯେ ଏହା ଏକ ଆଦର୍ଶ ଗ୍ରାମ ହେଉ ଏବଂ ତାକୁ ସବୁ ପ୍ରକାର ସୁବିଧା ସୁଯୋଗ ଦିଆଯିବ। କିନ୍ତୁ ଏପର୍ଯ୍ୟନ୍ତ ଗାଣ୍ଡୁଏ ମାଟି ମଧ୍ୟ ସେଠାରେ ପଡ଼ିପାରିଲା ନାହିଁ ଏବଂ ଆସ୍ତେ ଆସ୍ତେ ସେଠିକାର ଲୋକ ଯେଉଁମାନେ ବସତି ସ୍ଥାପନ କରିଥିଲେ, ସେମାନେ ପରବର୍ତ୍ତୀ ମୁହୂର୍ତ୍ତରେ ଛାଡ଼ି ଚାଲି ଯାଇଛନ୍ତି। ବର୍ତ୍ତମାନ ମଧ୍ୟ ସେଠାରେ ଗୋଟିଏ ପରିବାର ଅଛି। ସେ ଗୋଟିଏ ପରିବାର ମଧ୍ୟ ଗୋଟିଏ ଗାଁ ରୂପେ ପରିଣତ ହୋଇଛି।
ତେବେ ବାସ୍ତବରେ କୌଣସି କାମ ହୋଇନଥିଲା। ରାସ୍ତା ନଥିବାରୁ ଲୋକମାନେ ପଞ୍ଚାୟତରେ ଯାତାୟାତ କରିବାରେ ଅସୁବିଧା ଭୋଗ କରୁଥିବାରୁ କିଏ ଗେଡ଼ମା ତ ଆଉ କିଏ ମୁଦୁଲି ସାହିକୁ ଉଠି ଆସିଲେ। ସୁଭାଷ ଜେନା, ଯୁଧିଷ୍ଠିର ବିଶ୍ୱାଳ, କୃଷ୍ଣ ବିଶ୍ୱାଳ, କୁନିଆ ବିଶ୍ୱାଳ, ଭରତ ବିଶ୍ୱାଳ ଆଦି ଗାଁ ଛାଡ଼ିବା ପରେ କେବଳ କୃଷ୍ଣଚନ୍ଦ୍ର ଦାସ ରହିଗଲେ। କୃଷ୍ଣ ଦାସଙ୍କ ପରଲୋକ ପରେ ଏବେ ତାଙ୍କର ଚାରି ପୁଅ ଦୀନବନ୍ଧୁ ଦାସ, ଜଗନ୍ନାଥ ଦାସ, କୃପାସିନ୍ଧୁ ଦାସ, ସୁକାନ୍ତ ଦାସ ଏହି ଗାଁରେ ରହୁଛନ୍ତି। ଗାଁକୁ ରାସ୍ତା ନଥିବା ବେଳେ କେବଳ ଗୋଟିଏ ବିଲଡିହରେ ଯାତାୟାତ କରୁଛନ୍ତି। ବର୍ଷା ଦିନେ ଏହି ପରିବାର ଲୋକମାନେ ଗାଁରୁ ବାହାରକୁ ବାହାରି ପାରୁନାହାନ୍ତି। ଏପରିକି ସ୍କୁଲ କଲେଜରେ ପଢୁଥିବା ଛୁଆମାନେ ଅନେକ ଅସୁବିଧା ଭୋଗ କରୁଥିବା ଦେଖିବା ପାଇଁ ମିଳିଛି।
ସୁଭାଷିନୀ ଦାସ।
ଘର କୋଉଠି?
ଟଙ୍କାଆଡ଼ିଆ ଗେଡ଼ମା ହାଇସ୍କୁଲ।
କେମିତି କ'ଣ ଯିବା ଆସିବା କରୁଛ?
କାଦୁଅରେ ବହୁତ କଷ୍ଟରେ ଯିବା ଆସିବା କରୁଛୁ। ବର୍ଷା ଦିନେ ବର୍ଷା ହେଲା ବେଳକୁ ସାଇକେଲ ବି ଯାଇ ହେଉନି, ଚାଲି ଚାଲିକା ଯାଉଛୁ। ଆମ ଗାଁକୁ ରାସ୍ତା ଖଣ୍ଡେ ନାହିଁ, ଚାଲି ଚାଲିକା ଗଲାବେଳକୁ ଲେଟ୍ ବି ହେଇଯାଉଛି। ସରକାର ସବୁ ଗାଁକୁ ପକ୍କା ରାସ୍ତା ଦେଇଛନ୍ତି, ଆମ ଗାଁକୁ କିଛି ନାହିଁ। ଆମେ ବହୁତ ହଇରାଣ ହେଉଛୁ। ସରକାରକୁ ଅନୁରୋଧ କରୁଛୁ, ଆମକୁ ରାସ୍ତା ଖଣ୍ଡେ ଦିଆଯାଉ।
ତେବେ ଦେହପା ଖରାପ ହେଲେ ଡାକ୍ତରଖାନା ଯିବାକୁ ନାହିଁ ନଥିବା ଅସୁବିଧା ଭୋଗ କରୁଥିବା କହିଛନ୍ତି ମମତା। ସେହିପରି ସରକାରଙ୍କ ତରଫରୁ ନଳକୂପଟିଏ ବସିଥିବା ବେଳେ ତାହା ଅଚଳ ହୋଇପଡ଼ିଛି। ରାଜସ୍ୱ ଗାଁର ମାନ୍ୟତା ପାଇଁ ଏବେ ଅନେକ ଗାଁ ଲଢ଼େଇ କରୁଥିବା ବେଳେ ଏହି ରାଜସ୍ୱ ଗାଁଟି ମାନଚିତ୍ରରୁ ଲିଭିଯିବାକୁ ବସିଛି। ଏ ସମ୍ପର୍କରେ ପୂର୍ବତନ ସରପଞ୍ଚ ନରହରି ଚକ୍ର କୁହନ୍ତି ଯେ 2007-8 ମସିହାରେ ଆଦର୍ଶ ଗ୍ରାମ ଘୋଷଣା ହୋଇଥିବା ବେଳେ ସମସ୍ତ ପ୍ରକାର ସୁଯୋଗ ଯୋଗାଇ ଦେବାକୁ ଉପଜିଲ୍ଲାପାଳ ଘୋଷଣା କରିଥିଲେ, କିନ୍ତୁ ପରେ ଆଉ କେହି ବି ଏଥିପ୍ରତି ଗୁରୁତ୍ୱ ଦେଇନଥିଲେ। ସେହି ଗାଁର କ'ଣ ରହିଛି ଅବସ୍ଥା ତଦନ୍ତ କରି ପଦକ୍ଷେପ ନେବେ ବୋଲି ବିଡିଓ କହିଛନ୍ତି।
ଦେଖନ୍ତୁ, ଯେତେବେଳେ ସେଇ ଟଙ୍କଗଡ଼ିଆ ଗାଁକୁ ରେଭିନ୍ୟୁ ଭିଲେଜରେ ଡିକ୍ଲେୟାର କରାଗଲା, ସରକାର ଘୋଷଣା କଲେ, ଯେଉଁ ଯେଉଁ ପାରାଫର୍ନିଆକୁ ନେଇକରି ରେଭିନ୍ୟୁ ଭିଲେଜ ଡିକ୍ଲେୟାର କରାଯାଏ, ମୋର ମନେ ହୁଏ ସେ ସମସ୍ତ ଜିନିଷକୁ ବୋଧେ ବିଚାରକୁ ନିଆଯାଇ ନଥିଲା। କାରଣ ମୁଁ ପ୍ରାଥମିକ ତଦନ୍ତ କରି ଯେତିକି ଜାଣିବାକୁ ପାଇଛି ଯେ ସରକାରୀ ରାସ୍ତାର କନେକ୍ଟିଭିଟି ହିଁ ସେ ଟଙ୍କଗଡ଼ିଆକୁ ନଥିଲା। ଯେଉଁ ରାସ୍ତା ଦେଇ ସେମାନେ ଯାଉଥିଲେ ତାହା ସମ୍ପୂର୍ଣ୍ଣ ଭାବେ ଗୋଟେ ବ୍ୟକ୍ତିଗତ ମାଲିକାନାରେ ଅଛି ଏବଂ ସେ ଲୋକ ଆଦୌ ରାଜି ନାହାନ୍ତି ତାକୁ ହସ୍ତାନ୍ତର କରିବା ପାଇଁ ସରକାରଙ୍କୁ। ସରକାରଙ୍କ ପାଖରେ କୌଣସି ଆଉ ଚାରା ନାହିଁ ଯେ ସେଠିକି ରାସ୍ତା କେଉଁ ପଟେ ଦେଇ ନେବେ। କାଳକ୍ରମେ ଲୋକମାନେ ସେଠୁ ଉଠି ଆସିଲେ, ବାହାର ଗାଁକୁ ଉଠିଗଲେ ଏବଂ ଧୀରେ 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 ଏତେ ଲୋକ ଉଠିଗଲେ ଯେ ଆଉ ମାତ୍ର ଗୋଟିଏ ପରିବାର ସେଠି ବଳକା ଅଛନ୍ତି। ତେଣୁ ଏଇ ଅବସ୍ଥାରେ ଆପଣଙ୍କୁ ଆଉ ପରବର୍ତ୍ତୀ କଥା, ଯେ ପର୍ଯ୍ୟନ୍ତ ଜମି ଅଧିଗ୍ରହଣ ନ ହେଇଛି, ସରକାରଙ୍କ ନିର୍ଦ୍ଦେଶନାମା ତା ଉପରେ ନ ଆସି, ସେ ପର୍ଯ୍ୟନ୍ତ ସେଠି ଆଉ ଏ ବିଷୟରେ କିଛି କହିବାଟା ମଧ୍ୟ ସମୀଚୀନ ନୁହେଁ। କାରଣ ପ୍ରଥମ ଗ୍ରାମକୁ କନେକ୍ଟିଭିଟି ନଥିଲେ ଗ୍ରାମ ଡିକ୍ଲେୟାର ହେଲା କେମିତି, ସେଇଟା ମୁଁ ବି ଏପର୍ଯ୍ୟନ୍ତ ବୁଝିପାରୁନାହିଁ।
ଭବିଷ୍ୟତରେ ତାହେଲେ ଏଇ ଗାଁଟା ନିଶ୍ଚିହ୍ନ ହେଇଯିବ ଯୋଉ ଇତିହାସ?
ନାଇଁ, ଗାଁ ତ ନିଶ୍ଚିହ୍ନ ହେବ ନାହିଁ। ଆମେ ତାକୁ କହିବା ବେଛପରି ଗାଁ। ଲୋକମାନେ ରେଭିନ୍ୟୁ ଭିଲେଜ ଅନେକ ଅଛି ଯେଉଁଠିକି ବେଛପରି ଅଛି, ଲୋକ ନ ରହିଲେ ଆମେ ତାକୁ ବେଛପରି ଗାଁ କହୁ। ଗାଁ ନିଶ୍ଚିହ୍ନ ହେବନି, ଇତିହାସରେ ନାଁ ରହିବ, ଇତିହାସରୁ କଟିବନି, କିନ୍ତୁ ବେଛପରି ରହିବ।
ମୌଳିକ ସୁବିଧାରୁ ସେମାନେ ବଞ୍ଚିତ ହେଉଛନ୍ତି।
ହଁ, ଯେତେବେଳେ ଗୋଟିଏ ପରିବାର ରହିଲେ ସେ ତାକୁ ସମସ୍ତେ ଅଣଦେଖା କରିବେ, ଗୌଣ ହେଇଗଲା, ସାଧାରଣତଃ ଦାବିଟା ଗୌଣ ହେଇଗଲା। ତେଣୁ ତାକୁ ଆଉ କେହି ଜୋର ଦେଲେନି, ସେମାନେ ତାଙ୍କ ପାଖ ଗାଁକୁ ଭଲ ଯେଉଁଠି ହାବିଟେସନ୍ ଥିଲା ପଳେଇ ଆସିଲେ। ତେଣୁ ଏ ଅବସ୍ଥାରେ ମାନେ ପରିପ୍ରେକ୍ଷୀରେ ଆଉ ଆମେ ରାସ୍ତା ହେବ କି ନ ହେବ କହିବାଟା ସମୀଚୀନ ନୁହେଁ। ଆମେ ପରବର୍ତ୍ତୀ ସରକାରଙ୍କୁ ଲେଖିକିରି ସରକାର ନିର୍ଦ୍ଦେଶକୁ ଆମେ ଅପେକ୍ଷା କରିବା।
ତେବେ ଏଠାରେ ପ୍ରଶ୍ନ ଉଠେ ଯେ ଯଦି ଗାଁକୁ ରାସ୍ତା ନଥିଲା, ତେବେ ରାଜସ୍ୱ ଗାଁର ମାନ୍ୟତା ମିଳିଲା କିପରି? ତଥାପି ରାଜ୍ୟ ସରକାର ଏଥିପ୍ରତି ଦୃଷ୍ଟି ଦେଇ ଏହି ରାଜସ୍ୱ ଗାଁରେ ବାସ କରୁଥିବା ଗୋଟିଏ ପରିବାରକୁ ମୌଳିକ ସୁବିଧା ଯୋଗାଇ ଦେବାକୁ ଦାବି ହେଉଛି। ହାଟଡିହିରୁ ବିକାଶ ବିଶ୍ୱାଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।